ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆମେ ଚାରିଜଣ ବାହାରି ପଡ଼ିଛୁ ଗୋଆ ଟୁର୍ରେ। ତ ଆମର ଭୁବନେଶ୍ୱରରେ ସବୁ ବୋର୍ଡ଼ିଂ ଫୋର୍ଡ଼ିଂ ସେଟା ସବୁ କ୍ଲିୟର କରିକି ଆମେ ଯେ ଯାହା ପ୍ଲେନ୍ରେ ଯାଇକି ଆମେ ବସିଯାଇଛୁ ସିଟ୍ରେ। ଆଉ ଆକ୍ଚୁଆଲି ଏଇଟା ମୋର ଆଉ ମୋ ସାଇଡ଼୍ରେ ଯିଏ ଅଛନ୍ତି ଯୋଗେଶ୍ୱର ଭାଇ। ଏଇ ଆମର ପ୍ଲେନ୍ ଆମର ଷ୍ଟାର୍ଟ ହେଇଯାଇଛି, ଟ୍ରାକ୍ରେ ବର୍ତ୍ତମାନ ରନିଂ କରୁଛି। ଧୀରେ ଧୀରେ ସେ ଟେକଅଫ୍ ନେବ। ମଜା ଲାଗୁଛି ବହୁତ। ଆଉ ଯେହେତୁ ଏଇଟା ଫାଷ୍ଟ ଟାଇମ୍, ତ ଆମକୁ ବହୁତ ଆମର ଭାଗ୍ୟ ଭଲ ଥିଲା, ଆମକୁ ଗୋଟେ ୱିଣ୍ଡୋ ସାଇଡ଼୍ ସିଟ୍ ବି ଗୋଟେ ମିଳିଯାଇଛି। ଚାରି ଜଣଙ୍କ ଭିତରୁ ଗୋଟେ ଆମର ୱିଣ୍ଡୋ ସାଇଡ଼୍ ସିଟ୍ ମିଳିଛି। ଆଉ ଏଇ ବର୍ତ୍ତମାନ ଆମେ ମେଘ ଉପରେ ଉପରେ ଚାଲିଛେ, ମାନେ ଉଡ଼ୁଛେ ଉଡ଼ୁଛେ, ମେଘ ଉପରେ ଉପରେ ଆମେ ବର୍ତ୍ତମାନ ଉଡ଼ୁଛେ। ବହୁତ ଭଲ ଲାଗୁଛି। କିନ୍ତୁ ଯେତେବେଳେ ସେ ପ୍ରଥମ ଯେତେବେଳେ ମାନେ ଟେକଅପ୍ କଲା, ସେତେବେଳେ ଟିକେ କେମିତି ଗୋଟେ ଲାଗିଥିଲା, ଗୋଟେ ଫିଲ୍ ହେଇଥିଲା ଗୋଟେ, ତାମାନେ ମୁଣ୍ଡଟା କେମିତି ଟିକେ ତାମାନେ ଝାଇଁ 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 ଟାଇପ୍ର କଲା ଭଳିଆ ଗୋଟେ ହେଇଥିଲା। କିନ୍ତୁ ତାପରେ ପରେ ସବୁ ଜିନିଷ ଠିକ୍ଠାକ୍ ହେଇଗଲା। ଆଉ ଆମେ ବର୍ତ୍ତମାନ ଖାଲି ଆମେ ମଜା ନେଉଛେ, ଆପଣମାନେ ବି ଦେଖନ୍ତୁ। ତ ଯେଉଁମାନେ ବସିଛନ୍ତି ତ ବହୁତ ଭଲ କଥା, ଯେଉଁମାନେ ବସିନାହାନ୍ତି ସେମାନେ ଦେଖନ୍ତୁ, ବହୁତ ସୁନ୍ଦର ଲାଗେ। ଆଉ ମୋ ସାଇଡ଼୍ରେ ଯିଏ ବସିଛନ୍ତି ଯୋଗେଶ୍ୱର ଭାଇ, ତାଙ୍କର ବି ଏଇଟା ହେଉଛି ଏଇଟା ଫାର୍ଷ୍ଟ ଟାଇମ୍ ସେ ବି ଫ୍ଲାଇଟ୍ରେ ବସୁଛନ୍ତି। ତ ଯେ ଆମେ ଚାରି ଜଣ ଆସିଛେ, ଚାରି ଜଣଙ୍କ ଭିତରୁ ଆମେ ଦୁଇ ଜଣଙ୍କର ଏଇଟା ଆମର ଫାର୍ଷ୍ଟ ଟାଇମ୍। ଆଉ ଟିକଟ ବି ସେଇ ଟାଇପ୍ର ହେଇଥିଲା ଯେ ଆଉ ଯେ ଦୁଇ ଜଣ ଅଛନ୍ତି ସେମାନଙ୍କ ଟିକଟଟା ପ୍ରଥମେ ହେଇଥିଲା, ତ ଆମ ଟିକଟଟା ପରେ ହେଇଥିଲା। ଆଉ ଆମ ଟିକଟଟାରେ ହିଁ ଗୋଟେ ଆମକୁ ୱିଣ୍ଡୋ ସାଇଡ଼୍ ସିଟ୍ ଆମକୁ ଗୋଟେ ମିଳିଯାଇଥିଲା। ତ ସେଇଟା ବି ଟିକେ ଖୁସି ଲାଗୁଛି ଯେ ଫାର୍ଷ୍ଟ ଟାଇମ୍ ଆମେ ୱିଣ୍ଡୋ ସାଇଡ଼୍ର ସିଟ୍ ଆମେ ପାଇଥିଲୁ। ଆଉ ଏଇ ଏବେ ଆମର ପ୍ଲେନ୍ ଲ୍ୟାଣ୍ଡିଂ ଆମର କରିସାରିଲାଣି, ଦେଖିପାରୁଥିବେ ଆପଣମାନେ। ତ ଆଫ୍ଟର ଅଲ୍ ଜର୍ଣ୍ଣି ବହୁତ ହିଁ ଭଲ ଥିଲା। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ବାଙ୍ଗାଲୋର ଏୟାରପୋର୍ଟରେ। ଦେନ୍ ଏଠୁ ଆମର
ତ ସାଙ୍ଗମାନେ, ଏବେ ଆମେ ବାଙ୍ଗାଲୋର ଏୟାରପୋର୍ଟରେ ଅଛୁ। ଆଉ ଆମେ ଏଇ ବାଙ୍ଗାଲୋର ଏୟାରପୋର୍ଟରୁ ବର୍ତ୍ତମାନ ଆମେ ବାହାରିବୁ ଗୋଆ ଅଭିମୁଖେ। ଆମେ ବର୍ତ୍ତମାନ ବାହାରିବୁ। ଆଉ ସେଇ ସେମ୍ ଫ୍ଲାଇଟ୍ ହିଁ ଅଛି ବାସ୍। ବର୍ତ୍ତମାନ ଆମେ ଆମର ଟ୍ରେନ୍ ଭିତରେ ଆମେ ଯେ ଯାହା ସିଟ୍ରେ ଆମେ ବସିଯାଇଛେ। ଆଉ ଅବଶ୍ୟ ଯେତେବେଳେ ଆମେ ପ୍ରଥମ ଯେତେବେଳେ ଆମେ ବସିଥିଲେ, ସେତେବେଳେ ଯେଉଁ ନର୍ଭସନେସ୍ଟା ଥିଲା, ବର୍ତ୍ତମାନ ବସିବାରେ ଆଉ ସେମିତି କିଛି ଲାଗୁନି, ଫିଲିଙ୍ଗସ୍ ଆଉ ଆସୁନାହିଁ। ତ ବହୁତ ସୁନ୍ଦର। ଏଇ ଆମେ ଗୋଆ ପହଞ୍ଚିଗଲେଣି। ଆଉ ଏଇ ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ସବୁ ଦୃଶ୍ୟ ସବୁ ଦେଖାଯାଉଛି। ମାନେ ବର୍ତ୍ତମାନ ଆମେ ମେଘ ତଳେ ଅଛେ। ଆଉ ମେଘ ଉପର ଭିଡ଼ିଓ ସେଟା ଅଲରେଡ଼ି ଆମର ଯେଉଁ ଭୁବନେଶ୍ୱରରୁ ବାଙ୍ଗାଲୋର ଆମେ ଆସିଲା ବେଳେ ଥିଲା, ବା ସେଇ ସେମ୍ ଜିନିଷ। ଆଉ ଟିକେ ସମୟ ପରେ ଆମେ ବର୍ତ୍ତମାନ ଲ୍ୟାଣ୍ଡିଂ କରିବୁ। ଏଇ ଆନାଉନ୍ସମେଣ୍ଟ ବି ଚାଲିଛି, ସେ ଏୟାରପୋର୍ଟ ଭିତରେ ଭିଡ଼ିଓ ସୁଟ୍, ଫଟୋଗ୍ରାଫି ସବୁ ମନା ଅଛି। ତ ଦେଖନ୍ତୁ, ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ ତ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଦେଖନ୍ତୁ, ଉପରୁ ନଦୀଗା ସବୁ କେମିତି ଦେଖାଯାଉଛି, ଦେଖନ୍ତୁ ଟିକେ, ବହୁତ ସୁନ୍ଦର। ଆଉ ଏଇ ଆମେ ବର୍ତ୍ତମାନ ଲ୍ୟାଣ୍ଡିଂ କରୁଛୁ। ତ ଧନ୍ୟବାଦ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ। ଆଉ ଯଦି ଭଲ ଲାଗେ ଏମିତି କା ଭିଡ଼ିଓ ଦେଖିବା ପାଇଁ, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଦେଖା ହେବ ଗୋଆରେ।